ଆପଣଙ୍କ ଜନ୍ମଦିନରେ ଆପଣଙ୍କ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ କରନ୍ତୁ ଆପଣ ତମେ ଦୀର୍ଘାୟୁ ରୁହନ୍ତୁ।
Thank you. ଧାନ କିଣାରେ ବହୁତ ଅବ୍ୟବସ୍ଥା ଦେଖାଦେଇଛି ଏବଂ ବହୁତ ଦୁର୍ନୀତି ଗନ୍ଧ ମଧ୍ୟ ସେଠୁ ଆସୁଛି। ଚାଷୀମାନଙ୍କୁ ହଇରାଣ କରାଯାଉଛି, କଟନୀ ଛଟନୀ ଚାଲିଛି। ସରକାର ବାହାସ୍ଫୋଟ ମାରିଲେ ମଧ୍ୟ କଟନୀ ଛଟନୀ ବନ୍ଦ କରାଯାଇଛି ବୋଲିକିରି ତା ସତ୍ୟ ନୁହେଁ। କେଉଁଠି 5 କେଜିରୁ 10 କେଜି ପର୍ଯ୍ୟନ୍ତ ମଧ୍ୟ କରାଯାଉଛି। ମିଲ୍ ବାଲେ ଯେଉଁ ବସ୍ତା ଦେଉଛନ୍ତି ସେଗୁଡ଼ାକ କଣା ଅଛି, ସେଥିରେ ଧାନ ଅଣାଯାଇ ପାରିବ ନାହିଁ। ଏବଂ କେଉଁ ଜାଗାରେ ଜରି ବ୍ୟାଗ୍ ନେଉଛନ୍ତି, କେଉଁ ଜାଗାରେ ଜରି ବ୍ୟାଗ୍ ଗ୍ରହଣ କରୁନାହାନ୍ତି। ସେ ଜରି ବ୍ୟାଗ୍ରେ ଦେଲେ କ'ଣ ତାଙ୍କର ଅସୁବିଧା ହେଉଛି? ଚାଷୀ ତ ଯେଉଁ ବ୍ୟାଗ୍ରେ ହଉ ଧାନ ଆଣିକିରି ମଣ୍ଡିରେ ଦେଇଦେବ, ସେ ବ୍ୟାଗ୍ ତାକୁ ଫେରେଇ ଦିଆଯିବ କିମ୍ବା ତାର ଦାମ ଦିଆଯିବ। ମୋତେ ବିଭିନ୍ନ ଉପାୟରେ ଚାଷୀକୁ ଶୋଷଣ କରାଯାଉଛି। ପ୍ରଶାସନିକ ଅଧିକାରୀ ଗୁଡ଼ାକ ସେ ଦୁର୍ନୀତି ସାଙ୍ଗରେ ଜଡ଼ିତ ଥିବା ଜଣାପଡ଼ୁଛି। ଲୋକେ ବିରୋଧ କରିବେ, ନିଶ୍ଚିତ ଭାବରେ ବିରୋଧ କରିବେ। ଯେଉଁ ପ୍ରତିକ୍ରିୟା ବାହାରୁଛି, ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀମାନେ। ଯଦି ନିୟମ କାନୁନ ମାନିବେନି, ସରକାର ଗୋଟେ କଥା କହିବ, ପ୍ରଶାସନ ଆଉ ଗୋଟେ କଥା କହିବ, ଚାଷୀ ତ ବାଧ୍ୟ ହେଇକିରି ହଇରାଣ ହେବ। ଅତଏବ ଚାଷୀମାନେ ଅନୁଭବ କଲେଣି, ସରକାର ଖାଲି ଧାନର ଦାମ ବଢ଼େଇ ଦେଇକରି ତାଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ପରିମାଣରେ ବଢ଼ାଉଛନ୍ତି ତାଠୁ ଅଧିକା ବୋଧେ ତାଙ୍କର ଅଧିକା କ୍ଷତି ହେବ। ଅତଏବ ସରକାର ସଚେତନ ହେବା ଉଚିତ।
ଧାନକୁ ନେଇକରି ବଲାଙ୍ଗୀର ଜିଲ୍ଲାରେ ବହୁତ ଅବ୍ୟବସ୍ଥା ହେଇଛି। ଜରି ପ୍ୟାକେଟରେ ଚାଷୀମାନେ ଆଣୁଛନ୍ତି ଧାନଟା, ଆଉ ତାକୁ ମନା କରିଦିଆ ହେଉଛି। ମୁଁ ଗତକାଲି ରିଭ୍ୟୁ ମିଟିଂ କରିଥିଲି ଡିପାର୍ଟମେଣ୍ଟ ବିଭାଗ ସାଙ୍ଗରେ, ଆଉ ନିଷ୍ପତ୍ତି କରାହେଇଛି କି ଯେଉଁ ଚାଷୀ ଯେମିତି ଧାନ ଆଣିବେ ସେହି ପ୍ରକାର ଧାନ ଲିଫ୍ଟିଂ କରାଯିବ, ଆଉ ଚାଷୀଙ୍କୁ ହେରାସମେଣ୍ଟ ନାଇଁ କରାଯାଉ। ତେଣୁ ଏଇ ଗୋଟେ ସେନ୍ସିଟିଭ୍ ଜିନିଷ ଅଛି, ତାକୁ ମଧ୍ୟ ତାଗିଦ କରାହେଇଛି ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ବିଭାଗକୁ।
ଯୋଗାଣ ଅଧିକାରୀ ବଲାଙ୍ଗୀର। ଧାନ ଆମ ଜିଲ୍ଲାରେ 118ଟି ମଣ୍ଡି ଖୋଲି ପ୍ରାୟ 3 ଲକ୍ଷ ପାଖାପାଖି ଧାନ ଆଜି ସୁଦ୍ଧା ହେଲାଣି। ଆଉ ଯେତେ ମଣ୍ଡି ଅଛି ଦିନେ 2 ଦିନ ଭିତରେ ସବୁ ମଣ୍ଡି ଆମର ଅପରେସନ୍ ହେଇଯିବ। କଟନୀ ଛଟନୀ ନାହିଁ, କଟନୀ ଛଟନୀ ସେମିତି ଅଭିଯୋଗ ଆମ ପାଖରେ ନାହିଁ, କିନ୍ତୁ ଭଲ ଧାନ ଟେଷ୍ଟ କରିକି ଚାଷୀମାନଙ୍କ ଠାରୁ କିଣା ହେଉଛି, ଏଫ୍ଏକ୍ୟୁ ମାନର ଧାନ କିଣା ହେଉଛି। ସେମିତି ନାହିଁ, ଭଲ ଧାନର ଯଦି ମାନ ଖରାପ ଅଛି ସେମାନେ କୁହାଯାଉଛି ସେଠି ପରିଷ୍କାର କରିକି ଟିକେ ଆଣନ୍ତୁ, କିମ୍ବା ଯଦି ଅଧିକ ଆର୍ଦ୍ରତା ରହୁଛି ତାକୁ ଶୁଖେଇକି ଆଣିଲେ ଆମେ ଏଫ୍ଏକ୍ୟୁ ଧାନରେ କୌଣସି କଟନୀ ଛଟନୀ ନାହିଁ। ଯଦି ଆର୍ଦ୍ରତା ରହିଛି ତାହେଲେ ସେମାନେ ଶୁଖେଇଲା ପରେ ଆଉ କିଛି ଶୁଖେଇକି ଆଣିଲା ସେମାନେ କଟନୀ ଛଟନୀ ସେଇଟା ତ ନୁହଁ। ସେଥିପାଇଁ ସେମାନେ ମଣ୍ଡିରେ ବ୍ୟବସ୍ଥା କରୁଛନ୍ତି, ମଣ୍ଡିରେ ସଫାସଫି କରିକି ବିକିବେ। କଟନୀ ଛଟନୀ ପାଇଁ ତ ଆମେ ଚାଷୀଙ୍କୁ କିଛି କୁହାଯାଉନି, କିନ୍ତୁ ଏଫ୍ଏକ୍ୟୁ ଧାନ ଦେଲେ ଆମ ସେଥିରେ କୌଣସି କଟନୀ ଚଟଣି ହେବାର ନାହିଁ ବୋଲି। ଧାନ କର ଆମର ସରକାର 48 ଘଣ୍ଟା ଭିତରେ ଅଛି, ତଥାପି ଆମେ ତ ଯାହା ଖବର ଆସୁଛି ହେଇଯାଉଛି 48 ଘଣ୍ଟା ମଧ୍ୟରେ ପେମେଣ୍ଟ ହେଉଛି ବୋଲି। 11,000 ମୋ ପାଖରେ ଖବର ନାହିଁ। ଆଜି ସବୁ ଗାଁ ଏବଂ ଆମର ପୁଣିତଳା ମଣ୍ଡିରେ ଆଜି ସବୁ ବ୍ଲକର ମଣ୍ଡିକୁ ଆଜି ଗାଡ଼ି ଯାଇଛନ୍ତି, ମିଲର ମାନେ ବି ଯାଇଛନ୍ତି, ଆଜି ସବୁ ଧାନ ଉଠୁଛି। ନାଇଁ, ସେଇଟା ନାହିଁ, 5 କେଜି କି ନାହିଁ, ସେମାନଙ୍କୁ ସେମିତିକା ଡିଷ୍ଟର୍ବ ନାହିଁ। କଲେକ୍ଟର ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, କୌଣସି କଟି ଛଟି ନାହିଁ। ସେମାନେ ସେଠି ଆମେ ଟେଷ୍ଟ କଲା ପରେ ଯାହା ବାହାରିବ ଏତିକି କରିକି ଆଣିବେ।